ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିବାକୁ ଯାଉଛି, ମୁଁ ଏତେ ଖୁସି ଆଜି, ଏତେ ଖୁସି, ମାନେ ସ୍ୱୟଂ ଭଗବାନ ବି ଜାଣିନଥିବେ ଯେ ମୁଁ କେତେ ଖୁସି ଆଜି, ହେଲା କି। ଫାଇନାଲି ସେଇ ସମୟ ଆଜି ଆସିଛି ଯାହାକି ମାନେ ଦୁଃଖର ସମୟ ଆଜି ଯିବାର ଆସିଛି ଆଉ ସୁଖର ସମୟ ଆଜି ଆସିବାର ଲାଗିଛି, ହେଲା କି। ମାନେ ଯାହାକି ଆପଣମାନେ ଆଜି ଯାଏ ଯାହାକୁ ଏତେ ସାରା ମିସ୍ କରୁଥିଲେ, ମାନେ ପାଖାପାଖି ମାସେ କିମ୍ବା ଦେଢ଼ ମାସ ଆପଣମାନେ ଯାହାକୁ ଏତେ ସାରା ମିସ୍ କରୁଥିଲେ, ସିଏ ଆଜିଠୁ ଭିଡ଼ିଓରେ ଆସିବ। ତ ସେଥିପାଇଁ ସମସ୍ତେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଆଉ କ'ଣ କ'ଣ ହେଇଛି କ'ଣ ନାହିଁ ପୁରା ଜାଣିବା ପାଇଁ ଡିଟେଲ୍ସରେ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଗୋଟେ କମେଣ୍ଟ ଟିକେ କରିବେ ନିହାତି। ଓକେ, ତ ଫାଷ୍ଟ ଚାଲନ୍ତୁ ଗୋଟେ ଛୋଟିଆ ଇଣ୍ଟ୍ରୋ ପରେ, ମାନେ ଗୋଟେ ସବୁଦିନ ଆପଣମାନେ ଦେଖନ୍ତି ଓଡ଼ିଆ ସଙ୍ଗ, ଆଜି ଗୋଟେ ଛୋଟିଆ ହିନ୍ଦୀ ସଙ୍ଗର ଖୁସି ବାଲା ଡ୍ୟାନ୍ସ ଦେଖିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ,
उलाला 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 उलाला, मैं तो तेरी फैंटेसी। छुनाना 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 छुनाना, मैं तो जबा हो गई। उलाला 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 उलाला, मैं तो तेरी फैंटेसी। छुनाना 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 छुनाना, मैं तो जबा हो गई।
ଆପଣମାନେ ପୁରା ଆଖି ପୁରା ଡେପ୍ ଡେପ୍ କରିକି ମନକୁ ପୁରା ଶାନ୍ତ କରିକି ପୁରା ଶୁଣିବା ପାଇଁ ପୁରା ମାନେ କା ମନରେ ପୁରା ଆସିଛନ୍ତି। ଥମ୍ବନେଲ୍ ଦେଖିକି ଭିଡ଼ିଓରେ ବେବି ଆସୁଛି ଏଇଆ ଭାବିକି ଆପଣମାନେ ଆସିଛନ୍ତି ନା? ତ ମାନେ ଫାଷ୍ଟରୁ ଲାଷ୍ଟ ଯାଏ କ'ଣ ହେବ ଆପଣମାନେ ଶୁଣିବା ପାଇଁ ରେଡ଼ି ଅଛନ୍ତି ନା? ସେଇଥିପାଇଁ ପୁରା ଆଜି ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ଦେଖିବା ବୋଲି ମାନେ ମୋର ଆଶା ଅଛି, ହେଲା କି। ସେଇଥିପାଇଁ ଆମର ଯାଉଛି ଆଜି ଆପଣମାନଙ୍କୁ ମାନେ ସତ କଥାଟା କହିବା ପାଇଁ ବିଲକୁ, ହେଲା କି। ତ ବର୍ତ୍ତମାନ ଚାଲନ୍ତୁ ବିଲରେ ବସିକି ଡିସ୍କସନ୍ ହେବା କ'ଣ ହେଇଛି କ'ଣ ହେଇଛି ନାହିଁ। ଆଉ ତ ବର୍ତ୍ତମାନ ଆମ ରାସ୍ତା ଦେଖିପାରୁଥିବେ କି ଭଳିଆ କାଦ ହେଇଛି। ଆଜି ଟିକେ ଖରା ହେଇଥିବାରୁ ଏଇଠି ଟିକେ ଶୁଖିଯାଇଛି ଏଇ ଏଠି। ତାପରେ ଇଆଡ଼େ ଦେଖନ୍ତୁ କେମିତି କାଦ ହେଲା କି, ମାନେ କଣ୍ଡିସନଟା ଦେଖନ୍ତୁ ଇଆଡ଼େ, ହେଲା କି। ବର୍ତ୍ତମାନ ଆମେ ପୁରା ବିଲରେ ପୁରା ଚାଲି ଚାଲି ଯିବା, ଆମର ପୁରା ଆଗକୁ ପୁରା ଯଦି ଫାଙ୍କା ସୁନସାନ କେହି ନଥିବ, ହେଲା କି। ସେଇଠି ଯାଇକି ବସିକି ସବୁ ସିକ୍ରେଟ୍ କଥା ଆଜି କହିବା, ହେଲା କି, ଛାଡ଼ିବାର ନାହିଁ ଆଜି। ଚାଲ ବିଜୁକୁ ବର୍ତ୍ତମାନ ଦେଖନ୍ତୁ ଏଇଠି ଚାଲିଛି, ପୁରା ଖରାଟା ଆଗ ପଟୁ ପଡ଼ୁଛି, ବ୍ଲାକ୍ ବ୍ଲାକ୍ ଦିଶୁଛି।
ପାଣି ଅଛି।
ହଁ, ଚାରିଆଡ଼େ ପାଣି ଜମିଯାଇଛି ବିଲରେ, ଦେଖିପାରୁଥିବେ କେତେ କଷ୍ଟରେ ମାନେ ଆମେ ଯାଉଛେ ଭିଡ଼ିଓ ଗୋଟେ କରିବା ପାଇଁ। ଆଉ ଅଳ୍ପ ପାଣି ହେଇଗଲେ ଗୋଟେ ହଳ ହେଇଯିବ, ତାପରେ ଚାଷ ହବ। ଆଉ ଏଥର ଚାଷ କରିବା ବିଜୁ, ମୁଁ ଆଉ ଆମ ଜେଜେ ମିଶିକି, ହେଲା କି। ଏଥର ଫାର୍ଷ୍ଟ ଟାଇମ୍ ଆମେ ଚାଷ କରୁଛେ, କିଛି ମୁଁ ଜାଣେନି, ହେଲା, ରୁଆ ଫୁଆ କିଛି ଜାଣେନି, କିନ୍ତୁ ଚାଷ ଗୋଟେ ହବ ଏଥର ଜବରଦସ୍ତ ଭଳିଆ, କାରଣ ଆମେ ଗୋଟେ ମାନେ କୃଷକ ମାନେ ଗୋଟେ ଉପାଧି ପାଇବା ନା। ତ ବର୍ତ୍ତମାନ ଆମକୁ ଦେଖିପାରୁଥିବେ ଆମେ ପୁରା ହିଡ଼ରେ ହିଡ଼ରେ ଚାଲିଛେ, ପୁରା ଇଆଡ଼େ ପୁରା ବିଲରେ ପୁରା ପାଣି ଛିଡ଼ା ହେଇଗଲାଣି, ଆମର ହିଡ଼ରେ ହିଡ଼ରେ ପୁରା ଚାଲିଛେ। ଏବେ ସେପଟକୁ ଟିକେ କ'ଣ ଯାଇକି ସେଠି କଥା ହେବା, ହେଲା କି। ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଆସିକି ଆମ ଲୋକେସନରେ ପହଞ୍ଚିଯାଇଛେ। ଆଉ ଏଇଟା ହେଉଛି ଆମ ବିଲ, ହେଲା। ଆମ ଘର ରହୁଛି ସେପଟେ, ଏପଟେ ଆମ କାକୁଙ୍କ ଘର, ସେପଟେ ଆମ ଘର, ମାନେ କେତେ ବାଟ ଆମେ ପାର ହେଇକି ଏପଟକୁ ଆସିଛେ। ତ ବର୍ତ୍ତମାନ ଏତେ ବାଟକୁ ଆମର ଆସିବାର ମାତ୍ର ଗୋଟିଏ କାରଣ, ଆପଣଙ୍କ ଟିକେ କଥା ହେଇଯିବା ଆଉ କ'ଣ ନାହିଁ କ'ଣ ହେଇଛି ଟିକେ ଜଣେଇଦେବା, ହେଲା କି। ତ ଆପଣମାନେ ଯେମିତିକି ଜାଣିଥିବେ ସେ ବହୁତ ଦିନ ହେଲା ଭିଡ଼ିଓରେ ଆସୁନି ଆଉ ବହୁତ ଜଣ ତାଙ୍କୁ ବହୁତ ମିସ୍ କରୁଛନ୍ତି, ହେଲା କି। ମାନେ କମେଣ୍ଟ ବକ୍ସ ଖୋଲିବାକୁ ନାହିଁ, ଅଞ୍ଜଳି ଦିଦି କାହାନ୍ତି, ବେବି ଦିଦି କାହାନ୍ତି, ଆମର ମିସ୍ କରୁଛେ, କାହିଁ ସେ କେବେ ଆସିବେ କ'ଣ ନାହିଁ, ସବୁ କ୍ୱେଶ୍ଚନ୍ ସବୁ ମାନେ ଯାହା ବି କ୍ୱେଶ୍ଚନ୍ ଆସେ ସବୁ ମାନେ ତାଙ୍କରି ସବୁ ବିଷୟରେ ଆସେ। ସେଥିପାଇଁ ଆମର ବି ବହୁତ ମାନେ ସିଚୁଏସନ୍ ଖରାପ ବି ଥିଲା ଯେ ସେ ଆସିବାର ମୋଟିଭ୍ ରହି ନଥିଲା, ମାନେ କୌଣସି ମାନେ ବହୁତ କିଛି ପ୍ରୋବ୍ଲେମ୍ ଥିଲା ଲାଗେ, ସେସବୁ ତ କହିହେବନି। ତ ଯେମିତିକି ଜାଣିପାରୁଥିବେ ଆସନ୍ତାକାଲି ଆମର ଗୁଗୁଲର ଆଡସେନ୍ସ ପିନ୍ ଆଇଲା, ସିଏ ଗୋଟେ କେତେ ବଡ଼ ଖୁସିର କଥା, ମାନେ 8 ମାସର ପରିଶ୍ରମ ଆସିଲା। ତାପରେ ଆଜି ଗୋଟେ ଖୁସିର ଖବର ଯେ ମାନେ ଆସନ୍ତାକାଲି ଠାରୁ ସିଏ ଆମ ଭିଡ଼ିଓରେ ଆସୁଛି। ତ ଆପଣମାନେ ମାନେ କାହାର କ'ଣ ମତ, କିଏ କେତେ ଖୁସି ଅଛନ୍ତି ଟିକେ ନିହାତି ଜଣେଇବେ। ଆଉ ସମସ୍ତେ ନିହାତି ଖୁସି ଥିବେ, କାରଣ ତାଙ୍କୁ ଦେଖିବା ପାଇଁ, ତାଙ୍କ କଥାବାର୍ତ୍ତା ଶୁଣିବା ପାଇଁ ଟିକେ ସମସ୍ତେ ମାନେ ତାଙ୍କୁ ମିସ୍ କରୁଛନ୍ତି, ମାନେ ଅତି କମଟା ମାସେ ଦେଢ଼ ମାସ ହେଇଯିବ। ତ ୟା ପରେ ତ ସେ ଆସୁଛି, ଆପଣମାନଙ୍କର ମନ ଖୁସି ହେଇଯାଇଥିବ ଏ ଖବର ଶୁଣିକି। ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ କି କାହା ମନ କେମିତି କ'ଣ କିସ କହୁଛି, କିଏ କେତେ ମିସ୍ କରୁଥିଲେ, 100% ନା 200% ନା 300%, ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି। ଆକ୍ଚୁଆଲି ଆମ ଯେତେବେଳେ ଭିଡ଼ିଓ ଭ୍ୟୁ ଯାଉଥିଲା 8000, 10,000, 12,000, ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ ହେଉଥିଲା। ତାପରେ କିଛି ଦିନ ତାକୁ ବନ୍ଦ ରଖାହେଇଥିଲା, ତାଫଳରେ କିଛି ପ୍ରୋବ୍ଲେମ୍ ମାନେ ହଟିଯାଇଛି। ଆଉ ଭ୍ୟୁ ବି ବର୍ତ୍ତମାନ ବହୁତ କିଛି ଡାଉନ୍ ହେଇଗଲାଣି, 2000 1000 ଏମିତି ଯାଉଛି। ତା ଭ୍ୟୁ କମ୍ ହଉ ବରଂ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଥିଲା ବଟ୍ ସେଇଟା ସଲ୍ଭ ହେଇଯାଇଛି। ତା ଫଳରେ ଆସନ୍ତାକାଲି ଠାରୁ ସେ ଭିଡ଼ିଓରେ ଆସିଛି। ତ ଏଥରକା ପୁରା କଣ୍ଟେଣ୍ଟ ପୁରା ଜବରଦସ୍ତ ଆସିବ, ପ୍ରାଙ୍କ କଲ୍ ସହିତ plus couple vlog plus daily vlog, ଆମର ତ ଡେଲି ଭ୍ଲଗ୍ ଆସେ, ଭିଲେଜ୍ ଲାଇଫ୍। ଆଉ କାହାର କ'ଣ ମାନେ ଡିମାଣ୍ଡ ଅଛି ଯେ ଭାଉଜଙ୍କ ସହିତ ଏଇ କଲ୍ ପ୍ରାଙ୍କ କରନ୍ତୁ, ଆଉ କାହା ସହିତ କ'ଣ କଲ୍ ପ୍ରାଙ୍କ କରନ୍ତୁ କିମ୍ବା କେଉଁ ପ୍ରାଙ୍କ କରନ୍ତୁ। ଏବେ ତ ଘରେ ବି କିଛି ପ୍ରାଙ୍କ ହେବ, ମୁଁ ପ୍ଲାନ୍ କରିଛି, ଯେମିତିକି ବିଜୁ ସହିତ, ଆମ ଦିଦି ସହିତ ଏସବୁ ପ୍ରାଙ୍କ ହେବ। ଆଉ ଗୋଟେ ପ୍ଲାନିଂ ଅଛି, ଆମ ଗାଁର ଦିନେ ମାନେ ଡ୍ରୋନ୍ ଭ୍ୟୁ ନେଇକି ଗୋଟେ ଭଲ କିନା ଗୋଟେ ଡେଟ୍ ଦେଖିକି ଗୋଟେ ଭିଡ଼ିଓ କରିକି ତା ବି ଛଡ଼ା ହେବ। ଆଉ ଆପଣମାନଙ୍କୁ କ'ଣ କ'ଣ ଡିମାଣ୍ଡ ରହୁଛି ଫାଷ୍ଟ କୁହନ୍ତୁ, ଡିମାଣ୍ଡ ଅନୁସାରେ ଆମେ ଭିଡ଼ିଓ କରିବା ପାଇଁ ଚାହୁଁଛୁ। ଆଉ ଆମ ଖୁସିରେ କିଛି ନୁହେଁ, ଆପଣମାନଙ୍କୁ ଯାହା ଭିଡ଼ିଓ ଦେଖିବା ପାଇଁ ଖୁସି ଲାଗୁଛି ଆପଣମାନେ ଜଷ୍ଟ କମେଣ୍ଟରେ କହିପାରିବେ, ଆମେ ସେଇ ଲାଇନ୍ର ଭିଡ଼ିଓ ମାନେ କରିବା ପାଇଁ ଚେଷ୍ଟା କରିବା, ଯଦି ଆମ ଦ୍ୱାରା ସେତିକି ସମ୍ଭବ ଥିବ ଆଉ ଆମ ଭିତରେ ଯଦି ମାନେ ସେତିକି ଟ୍ୟାଲେଣ୍ଟ ଥିବ, ଠିକ୍ ଅଛି। କାରଣ ଟ୍ୟାଲେଣ୍ଟ ନଥିଲେ କିଏ କିଛି କରିପାରିବନି ଶିଖିକି।
ତ ଆମ ଭିତରେ ଯଦି ସେମିତି ଟ୍ୟାଲେଣ୍ଟ ଅଛି, ଆପଣମାନେ ଯାହା ଆପଣମାନେ ଡିମାଣ୍ଡ ରଖିବେ ତ ଆମେ ନିହାତି ସେତିକି ମାନେ କରିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ଆଉ ଗୋଟେ କଥା, ମୁଁ ଏଇ ରିସେଣ୍ଟ ଭିଡ଼ିଓରେ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି, ଆଉ ସେଥିରେ ବହୁତ ଭାଇ ଜଣମାନେ ଆସିକି SMS କରୁଛନ୍ତି। ଆଉ ସେଥିମଧ୍ୟରୁ ସେଦିନ ଜଣେ ଭାଇ ଆମକୁ ଫୋନ୍ କରିଥିଲେ ଏବଂ ବହୁତ ସାହସ ଦେଇଛନ୍ତି ଆମକୁ ଭିଡ଼ିଓ କରିବା ପାଇଁ, ଆଉ କହିଲେ ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ ଆମକୁ କହିବ। ଆଉ ତାଙ୍କ ନାଁଟି ହେଉଛି ଅନିଲ ମହାନ୍ତି, କାକରପୁର। ସେ ଭାଇଙ୍କୁ ମୁଁ ମୋ ଭିଡ଼ିଓ ଦ୍ୱାରା ମୁଁ ବହୁତ ଧନ୍ୟବାଦ ଜଣାଉଛି, କାରଣ ଆମକୁ ଭିଡ଼ିଓ କରିବା ପାଇଁ ଆମକୁ କିଛି ସାହାଯ୍ୟ ନହେଲେ ବି ମାନେ ଗୋଟେ କଥା, ଗୋଟେ ଆମକୁ ପଜିଟିଭ୍ ଭଳିଆ ଗୋଟେ କଥା କହିକି ଆମ ମାନେ ମନଟାକୁ ମାନେ ଦୃଢ଼ କରୁଛନ୍ତି। ତ ସେ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ବହୁତ ଭାଇ କଲ୍ କରନ୍ତି ଆମକୁ, ସମସ୍ତଙ୍କ ନାଁ ତ ଗୋଟେ ଭିଡ଼ିଓ ନେଇ ହେବନି, ତ ସେଥିପାଇଁ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସପୋର୍ଟ କରିଥିବାରୁ। ଆଉ ଆପଣମାନଙ୍କ ସେମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆଜି ଆମେ ଏତେ ବାଟକୁ ଆଗଉଛୁ, ଆଉ ଆଜି ସେ ଆମ ଭିଡ଼ିଓରେ ଆସିପାରିଛି। ଆଉ ଆଗକୁ ତ ଆମର ସମସ୍ତେ ମିଶିକି ଯେମିତି ଆଗରୁ ଭିଡ଼ିଓ ଯାଉଥିଲା ଜବରଦସ୍ତ କଣ୍ଟେଣ୍ଟ, ବିଜୁ, ସେ, ମୁଁ, ଆମ ଜେଜେମା ମିଶିକି ପୁରା ଜବରଦସ୍ତ ଭିଡ଼ିଓ ଆସିବ ଆଗକୁ ଲାଗି। ବାସ୍ ଆପଣମାନଙ୍କୁ ଖାଲି ଭଲ ପାଇବା ଆଉ ସପୋର୍ଟ ରହିବା ଦରକାର କି ଆମର ଆଶା, ଆଉ ଆମର କିଛି ଦରକାର ନାହିଁ। ମୁଁ ତ ପୁରା 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ତାକୁ ତ ପୁରା ବହୁତ ମିସ୍ କରୁଥିବେ। ତ ସେଥିପାଇଁ ଚାଲନ୍ତୁ ତାକୁ ଟିକେ କଲ୍ କରିଦେବା, ଆଉ ଆପଣମାନେ ଯେଉଁ ମିସ୍ କରୁଛନ୍ତି ସେଇଟା ମାନେ ଦୂର ହେଇଯିବ, ତା ଭଏସଟା ବହୁତ ଦିନ ପରେ ଶୁଣିବେ ନା, କେମିତି କ'ଣ ବଦଳି ଯାଇଛି ନା ଠିକ୍ ଅଛି, ଆପଣ ଟିକେ କମେଣ୍ଟ କରି କହିବେ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ କଲ୍ କରିବା। ଓକେ, ରିଙ୍ଗ ହେଉଛି। ଓକେ, ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି ନା ସାର୍। ହ୍ୟାଲୋ, ହଁ, କିସ କରୁଛ?
ହ୍ୟାଲୋ। କିଛି ନୁହେଁ, ବାହାରେ ଥିଲି।
ଓହୋ, ସେଇଥିପାଇଁ ଲେଟ୍ ହେଲା। ଆଉ ଏବେ ମୁଁ ଗାଇଡ଼ ଦେଇଥାନ୍ତି ତୁମକୁ ହେଲା କି, ମାନେ ଲେଟ୍ ହେଲା ବୋଲିକି।
ହୁଁ। ତୁମେ ଯେତେବେଳେ କଲ୍ କରୁନ।
ଏଇ ମୁଁ ଖାଇଦେଇ ମାନେ ଭିଡ଼ିଓ କରୁଥିଲି, ଦେଇ ଭିଡ଼ିଓ କରିବା ସରିବାରୁ ତାପରେ ହେଇ ମାନେ ତୁମକୁ କଲ୍ କଲି। ଆଉ
ଆଜି ଭିଡ଼ିଓ କଣ କଲ କି?
ଏ ଭାତ ଆଉ ଡାଲି ଆଉ ଆଳୁ ଚଟଣି ଦେଇ ଭାତ ଖାଇଥିଲି, ସେଇଟା ମୁଁ ରେକର୍ଡ଼ିଂ କରିଦେଇଛି। ଆଉ
ଓହୋ।
ପୁରା ମାନେ 5ଟା ଆଙ୍ଗୁଳ ପୁରା ଚକଟି ମକଟି ଖାଇକି ଭିଡ଼ିଓ କରିକି ପୁରା ରେକର୍ଡ଼ିଂ କରିଦେଇଛି।
ଏ ହେ ଅସ୍କରା,
କି ଅସ୍କର, ଖାଇବାଟା ବି ଅସ୍କର,
ଲୋକ ବାନ୍ତି କରିବ।
କିସ ମାନେ ଖାଇବାଟା ବି ଅସ୍କର ତ
ମାନେ ଖାଇବା ବି ଟିକେ ଭଲ ତୁମେ ଖାଇବା ଏମିତି ଆଜି।
ପୁରା ମୁଁ ଚକଟି ଦେଇଛି ପୁରା ମାନେ 5ଟା ଆଙ୍ଗୁଳ ହେଲା କି।
ହଁ।
ଇଏ ତମେ ଖାଇବ କି?
ହେ ଅସ୍କରା।
ଆସୁନ, ଲେମ୍ବୁ ଆଳୁ ଚଟଣି ଆଉ ଡାଲି ଲୁଣି ସବୁ ଏକା ଗୋଟେ ଜାଗାରେ ଚକଟି ଦେଇକି ପୁରା ଖାଇଦେଇଛି।
ଲୁଣି ପୁଣି କହୁଛ, ଲୁଣ ନା।
ହଁ, ଲୁଣ, ହଉ।
ପୁରା ଫୁଲ ଫ୍ୟାମିଲି ଲୁଣି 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 ଇଆଡ଼େ ଖା।
ମାନେ ତମ ଗାଁରେ ଲୁଣ କୁହନ୍ତି, ଆମ ମାନେ ଆମ ଗାଁରେ ବି ନୁହେଁ, ଆମ ଘର ମାନେ ଖାଲି ମୁଁ କୁହେ ଲୁଣି।
ହଁ, ବିଜୁ ବି ହୁଏ।
ଦେଖି ଆଉ ସବୁ ଭଲ ତ?
ହୁଁ, ଭଲ।
ଆଉ କାଲିଠୁ ଭିଡ଼ିଓରେ ଆସୁଛ ତ?
ଥଣ୍ଡା ଜର ହେଇଛି, ମୁଁ ଯାଇପାରିବିନି।
ନା, ମାନେ ଭିଡ଼ିଓରେ ଆସୁଛ ତ?
ନା କହିଲି ପରା, ମୁଁ ଯାଇପାରିବିନି, ଥଣ୍ଡା ଜର ହେଇଛି।
ଓ, ଥଣ୍ଡା ଜ୍ୱର ହେଲେ ମାନେ ଭିଡ଼ିଓରେ ମାନେ ଆଣିବା ପାଇଁ ପରମିସନ୍ ନାହିଁ। ଆଉ ଏଇ ଦେଇକି ଶୋଇକି ଉଠି ପଡ଼ୁଛ ନା ଶୋଇନ ଆଜି?
ଆଉ ନା, ମୁଁ ତ ଶୁଏନି। ତୁମେ ତ ସବୁବେଳେ ଶୁଅ।
ଓହୋ, ତମେ ଶୁଅନି ତାହେଲେ।
ହଁ।
ହଉ, ଠିକ୍ ଅଛି।
ଆଜି ଅଧିକା ହସୁଛ କାହିଁକି?
ଏଁ?
ହସୁଛ କାହିଁକି?
କାରଣ ଯେତେବେଳେ ଭିଡ଼ିଓ ହଉଛି। ଇଏ ଚୁପ୍ ହେଇଗଲା କେନା?
ଆଉ କିଛି କହିବିନି, ରଖିଦେଲେ।
ତ ଫାଇନାଲ ଦେଖନ୍ତୁ, ମୁଁ ମାନେ ଭିଡ଼ିଓ କରୁଛି କହିଲାରୁ କଟିଦେଲା ହେଲା କି। ମାନେ ଭିଡ଼ିଓ କରୁଛି କହିଲାରୁ କିଛି କହିବନି, ଭିଡ଼ିଓ ନ କରୁଛି କହିଲା ମାନେ ଗାଇଯିବ ଗାଇଯିବ ଗାଇଯିବ, ବକର ବକର, ପୁରା ମୁହଁ ବନ୍ଦ ହେବନି ହେଲା କି। ତ ବର୍ତ୍ତମାନ ଆଉ ତାକୁ ବେଶୀ ମିସ୍ କରନ୍ତୁନି, କାରଣ କାଲିଠୁ ତା ଭିଡ଼ିଓ ଆସୁଛି, ଆପଣ ଦେଖି ପୁରା ଖୁସି ହେବେ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ପଳେଇଯିବା, କାରଣ ଆମ ଘରଠୁ ବହୁତ ମାନେ ଦୂରକୁ ପଳେଇ ଆସିଛି। ଆପଣ ତ କଥା କହିବେ ହେଲା କି, ଆରେ ନିଶା। ଆଉ ତ ବର୍ତ୍ତମାନ ବିଜୁ ଆମର ଆଗରେ ଆଗରେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଏ ବିଲ ଗୋଟେ ପୁରା ପାଣି ହେଇଛି, ଗୋଟେ ହଳ ହେବ, ତାପରେ ସେ ଗୋଟେ ଚାଷ ହେବ, ପୁରା ରୁଆ ହେବ। ଆମର ବି ଏ ବିଲ ଗୁଡ଼ା ଆମର ରୁଆ ହେବ।